ଦୀର୍ଘ ୬ ବର୍ଷ ହେବ ଅଧାପାନ୍ତରିଆ ଅବସ୍ଥାରେ ପଡ଼ି ରହିଛି ଏହି ବିଜୁସେତୁ। କୋରାପୁଟ ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାକୁ ସଂଯୋଗ କରୁଥିବା ଗୁମୁଡ଼ା ବିଜୁସେତୁ ଦୀର୍ଘ ୬ ବର୍ଷ ହେଲା ଏହିଭଳି ଭାବେ ପଡ଼ି ରହିଛି। ଫଳରେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଯାତାୟାତ ପାଇଁ ସାହାରା ହେଉଛି ଏହି ଡଙ୍ଗା ଖଣ୍ଡିକ। ଏହି ସେତୁ ପାଇଁ ଏବେ ପ୍ରାୟ ୧୦୦ ଖଣ୍ଡ ଗାଁର ଲୋକେ ହନ୍ତସନ୍ତ ହେଉଛନ୍ତି। ସାଧାରଣତଃ ଗ୍ରାମବାସୀମାନେ ପ୍ରତ୍ୟେକ ମୌଳିକ ସୁବିଧା ଲାଗି କୋଟପାଡ଼ ଉପରେ ନିର୍ଭର କରନ୍ତି। ହେଲେ ଯିବା ଆସିବା ଅସୁବିଧା ଯୋଗୁଁ ସେମାନେ ଅନେକ ହଇରାଣ ହେଉଥିବା କହିଛନ୍ତି।
ପ୍ରାୟ ୫ରୁ ୬ ବର୍ଷ ହେଇଗଲା, ଠେକାଦାର ବଦଲୁଛନ୍ତି, ବାର ବାର କାମ ଟିକେ ଟିକେ ଆରମ୍ଭ କରିଦେଉଛନ୍ତି, କିନ୍ତୁ ଆଉ ଅଳ୍ପ କିଛି ମାସେ କି ଦେଢ଼ ମାସ ଭିତରେ ଆରମ୍ଭ କରିଦେବେ, ପୁଣି ଛାଡ଼ି ଦେଇକରି ପଳାଇବେ। ଆଉ ଆମର ଶିବାଟେ ୨୦ରୁ ୨୫ ଖଣ୍ଡ ଗାଁ ରହିଯାଇଛି। ଚିରମା ଟୁ ଶିବାଟେ ପୂଜାରୀଗୁଡ଼ା ଆସିବା ଯିବାର ଅସୁବିଧା ହେଉଛି। ଇଏ ଯେଉଁ ଆଉ ସିନ୍ଧୁଟା ଯେଉଁ ବେଗି ଟିକେ ହେଇଗଲେ ଗଭର୍ଣ୍ଣମେଣ୍ଟ ତାକୁ ଯେଉଁ କଣ୍ଟ୍ରାକ୍ଟକୁ ପଦକ୍ଷେପ ନେଇକରି ତାକୁ ଟିକେ ପ୍ରେସର ପକାଇକରି କାମଟା ତୁରନ୍ତ ଆରମ୍ଭ କରାଇଲେ ଲୋକ ସୁଯୋଗ ସୁବିଧା ପାଇଥାନ୍ତେ। ୧୦୦ରୁ ୨୦୦ ଏକର ଜମି ଗୁମୁଡ଼ାର ଜମି ସେ ପ୍ରକାର ରହିଯାଇଛି। ଚାଷ କରବାର ମଧ୍ୟ ଆମର ଅସୁବିଧା ହେଉଛି। ସରକାରକୁ ଆମେ ଦାବି ଜଣାଇ ପାରିବା, ସରକାର ଯାହା ପଦକ୍ଷେପ ନେବେ, ସରକାର ପଦକ୍ଷେପ ନେଲେ କି କାର୍ଯ୍ୟକାରୀ ସିନ୍ଧୁଟା ତିଆରି ହେବ, ଲୋକ ଯିବା ଆସିବା କରିପାରିବେ। ଆଉ ସରକାରକୁ ନ ଜଣାଇଲେ ଆମର ଦୁଃଖ ସୁଖ କିଏ ବୁଝିବ ସାର୍? ଆଉ ଲୋକ ଏଇ ଜିନିଷ ଯଦି ସରକାର ସାଙ୍ଗେ ସାଙ୍ଗେ ଏଇଟା ପଦକ୍ଷେପ ନେଲେ ଆମେ ଉପକୃତ ହେଇଥାନ୍ତୁ। ଆଉ ଆମ ସରକାରକୁ ଆମେ ଧନ୍ୟବାଦ ଜଣାଇବୁ। ଇଏ ଯେତିକି ଏରିଆ ରହିବା ଲୋକ ଆମେ ସମସ୍ତେ ଖୁସିରେ ଯିବା ଆସିବା କରିକିରି ସୁଯୋଗ ସୁବିଧା ଆମେ ପାଇଥାନ୍ତୁ ଆଜ୍ଞା।
ଠେକାଦାର ବାରମ୍ବାର ବଦଳୁଛନ୍ତି, ତେଣୁକରି ପ୍ରଶାସନ ହିଁ ଦାୟୀ ରହିଛି। ତେଣୁକରି ତଳ କର୍ମଚାରୀ କି ଉପର କର୍ମଚାରୀ ଦ୍ୱାରା ହିଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଯଦି ବର୍ତ୍ତମାନ ଏ ବର୍ଷ ବ୍ରିଜଟା କମ୍ପ୍ଲିଟ୍ ନ ହୁଏ, ଆଗାମୀ ଦିନରେ ଅନଶନ କିମ୍ବା ଷ୍ଟ୍ରାଇକ୍ରେ ବସିବୁ ବୋଲିକିରି ଆମର ଦୁଇଟା ପଞ୍ଚାୟତର ଲୋକ ଆଲୋଚନା କରିଛୁ। ବର୍ତ୍ତମାନ ତ ବନ୍ୟା ଆସିନାହିଁ, ବନ୍ୟା ହେଲେ ଲୋକଙ୍କର ବହୁତ ଅସୁବିଧା ହେଉଛି। ତେଣୁକରି ଏ ଡଙ୍ଗା ମାଧ୍ୟମରେ କେତେବେଳେ ବୁଡ଼ିଯିବ, କେତେବେଳେ ପ୍ରାଣହାନି ହେଇଯିବ ବୋଲିକିରି ବହୁତ ଆଶଙ୍କା ଅଛି। ମେଡ଼ିକାଲ କିମ୍ବା ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ତେଣୁକରି ଯଥାଶୀଘ୍ର ଏଇ ବ୍ରିଜ ନିର୍ମାଣ କଲେ ଆମର ଦୁଇଟା ଯାକ ପଞ୍ଚାୟତର ଦୁଇଟା ଯାକ ବ୍ଲକ ଲୋକ ଉପକୃତ ହେବେ।
ଆଜ୍ଞା, ବେଶୀ ଅସୁବିଧା ଅଛି ଆମ କୋଟପାଡ଼ ଯିବା ଆସିବା ପାଇଁ, କାହିଁକିନା ଆମ ପିଲାଟି ମାନେ ଏଠି ପାଠ ପଢ଼ାପଢ଼ି କରୁଛନ୍ତି, ଯିବା ଆସିବା ବେଶୀ ଅସୁବିଧା। ମାର୍କେଟ ବି ଏଠି ଏକା ଆମର ବଡ଼ଟା ବୋଲେ ଏଠି ଏକା କୋଟପାଡ଼। ୩-୪ ବର୍ଷ ହେବ ବ୍ରିଜ୍ ଏମିତି ଅଧା ରହିଯାଇଛି। ବ୍ରିଜ୍ ହେଇଥିଲେ ଭଲ ଭାବରେ ଆମେ ଟିକେ ଯାଆସ କରିପାରିଥାନ୍ତୁ। ସରକାରଠୁ ବୋଲେ ଆମେ ସେ ବ୍ରିଜ୍ ହେଇଗଲେ ଆମକୁ ଭଲ ସୁବିଧା ହେବ ବୋଲିକିନା ଆମେ ଆଶା କରୁ।
କୋଟପାଡ଼ ଗୁମୁଡ଼ା ପଞ୍ଚାୟତର ଅନେକ ଚାଷ ଜମି ଇନ୍ଦ୍ରାବତୀ ନଦୀ ଆରପାରିରେ ନବରଙ୍ଗପୁର ଜିଲ୍ଲା ଚିରିମା ଅଞ୍ଚଳରେ ରହିଛି। ନଦୀ ପାର ହେଲେ ଗୁମୁଡ଼ା ଅଞ୍ଚଳର ଲୋକେ ଆରପାରିକୁ ଯାଇ ଚାଷ କରନ୍ତି। ହେଲେ ବର୍ଷା ଦିନେ କଥା ସରିଲା। ଏଭଳି ସ୍ଥଳେ ଜନତାଙ୍କ ସମସ୍ୟାକୁ ଲାଘବ କରିବା ପାଇଁ ତତ୍କାଳୀନ ପରିବହନ ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ଏବଂ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଇନ୍ଦ୍ରାବତୀ ନଦୀ ଗୁମୁଡ଼ାଠାରେ ବିଜୁସେତୁ ପାଇଁ ୨୦୧୫ ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରି ଫଳକର ଉନ୍ମୋଚନ କରିଥିଲେ। ହେଲେ ଫଳକ ଉନ୍ମୋଚନକୁ ୬ ବର୍ଷ ବିତିଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେତୁ କାମ ହୋଇପାରିଲା ନାହିଁ। ତିନି ତିନି ଜଣ ଶାସକ ଦଳର ପ୍ରଭାବଶାଳୀ ନେତା ଥାଇ ମଧ୍ୟ ସେତୁ ନିର୍ମାଣ ଲାଗି ଦୁଇଥର କଣ୍ଟ୍ରାକ୍ଟର ବଦଳି ମଧ୍ୟ ହୋଇସାରିଲେଣି।
ଚିରିମା ଉପରେ ଯେଉଁ ଅବ୍ୟବସ୍ଥା ହେଇଛି, କ'ଣ ପାଇଁ ହେଇଛି, ବିଭାଗୀୟ ଅଧିକାରୀ ସହିତ ଆମେ ଆଲୋଚନା କରିବା ଏବଂ ଖୁବ୍ ଶୀଘ୍ର ସେଇଟା କେମିତି କାମ ଶେଷ ହେବ ସେ ଉପରେ ଆମେ ଗୁରୁତ୍ୱ ଦେବା। ସେ ଯେଉଁ 30ଟା ଗାଁ ଯେଉଁ ଅସୁବିଧା ଦେଇକି ଗତି କରୁଥିଲେ, ସେଥିପାଇଁ ସେ ବ୍ରିଜଟା ବିଜୁସେତୁଟା ହେଉଛି। ତେଣୁ ବିଜୁସେତୁଟା ହେଲେ ସେମାନଙ୍କର ସୁବିଧା ହେବ। ତେଣୁ କଣ୍ଟ୍ରାକ୍ଟରର କୌଣସି କାରଣବଶତଃ ଲକଡାଉନ୍ ପରିସ୍ଥିତି ହେଲା, ଅନ୍ୟାନ୍ୟ ସମସ୍ୟା ହେଲା, ଯାହାଫଳରେ କାମ ଆରମ୍ଭ ହୋଇପାରିନି। ଆମେ ଖୁବ୍ ଶୀଘ୍ର ତାକୁ ଆରମ୍ଭ କରିବା ପାଇଁ RD department ଅଧିକାରୀକୁ ଆମେ ଅନୁରୋଧ କରିବୁ ଏବଂ ଖୁବ୍ ଶୀଘ୍ର ସେ କାମ ମଧ୍ୟ ଆରମ୍ଭ ହେବ।
ଅପରପଟେ ଗ୍ରୀଷ୍ମ ଦିନରେ ନଦୀରେ ପାଣି କମ୍ ଥିବାରୁ ଯେଣେତେଣ କରି ଲୋକମାନେ ନଈରେ ଭଙ୍ଗା ଦଦରା ଡଙ୍ଗା ସାହାଯ୍ୟରେ ବିପଦଗାମୀ ହୋଇ ଏହାକୁ ପାରି କରିଥାନ୍ତି। କିନ୍ତୁ ବର୍ଷା ଋତୁ ହେଲେ ବିଡ଼ମ୍ବନା କହିଲେ ନ ସରେ। ନଦୀ ମୁହାଣ ଛୁଇଁବା ପରେ ପରିସ୍ଥିତି ଜଟିଳ ହୋଇଯାଏ। ଶାସକ ଦଳର ନେତା ମନ୍ତ୍ରୀ ଥାଉ ଥାଉ ଯଦି ୬ ବର୍ଷ ହେଲା ସେତୁ ନିର୍ମାଣ ହୋଇପାରୁନାହିଁ, ତେବେ ଦେଖିବାକୁ ବାକି ରହିଲା କେବେ ଏହା ପୂର୍ଣ୍ଣତା ଲାଭ କରୁଛି। କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।